ଧୋକାଦିଆ ବିଜେଡିକୁ ଶକ୍ତ ଝଟକା ଦେଲେ ଅମିତ ଶାହା। ପଛରେ ପଡ଼ିଛି ବିଜେଡି, ହେଲେ ମେଣ୍ଟ କରିବନି ବିଜେପି। ମେଣ୍ଟ ନହେଲେ ମୋ ବେପାର ବୁଡ଼ିଲା ଭାବି ଚିନ୍ତାରେ ଭିକେ ପାଣ୍ଡିଆନ। ମେଣ୍ଟ ହେବନି ବୋଲି ସଫା ସଫା ଶୁଣାଇ ଦେଲେ ମନମୋହନ ସାମଲ। ଏହି ବିଜୁ ଜନତା ଦଳ ଦିନେ ଭାରତୀୟ ଜନତା ପାର୍ଟିକୁ ପଛପଟୁ ଧକ୍କା ଦେଇ ମେଣ୍ଟ ଭାଙ୍ଗି ଦେଇଥିଲା। ବିଜେପିର ବିଶ୍ୱାସରେ ବିଷ ଦେଇ ବିଜେପି ସହ ଛଳନା କରିଥିଲା ଏହି ବିଜେଡି। ତେଣୁ ସେହି ଧୋକାଦିଆ ବିଜେଡିକୁ ଏବେ ଶକ୍ତ ଝଟକା ଦେଇଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। ଧୋକାଦିଆ ବିଜେଡି ସହିତ ମେଣ୍ଟ କରିବାର ସମ୍ଭାବନା ନାହିଁ ବୋଲି ମୁହେଁ ମୁହେଁ କହିଦେଇଛନ୍ତି ଅମିତ ଶାହା। ବିଜେଡି ଯେତେ ପଛରେ ପଡ଼ିଲେ ବି ବିଜେପି କେବେ ମେଣ୍ଟ କରିବନି ବୋଲି ବିଜେପି କର୍ମୀମାନେ ଏବେ ଉତ୍ସାହିତ ହୋଇ ଆଲୋଚନା କରୁଛନ୍ତି। ବିଜେଡି କେବଳ ନିଜର ସ୍ୱାର୍ଥ ପାଇଁ ବିଜେପି ସହ ମେଣ୍ଟ କରିବାକୁ ଚେଷ୍ଟା କରୁଛି। ବିଜେଡି ଏତେ ଦୁର୍ନୀତି କରିଛି ଯେ କେନ୍ଦ୍ର ସରକାରଙ୍କ ସହ ମିଳିମିଶି ରହିବା ପାଇଁ ଚାହୁଁଛି। ତେଣୁ ନରେନ୍ଦ୍ର ମୋଦିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦଳର ଦୁଇ ବରିଷ୍ଠ ନେତା ବବି ଦାସ ଓ ଭିକେ ପାଣ୍ଡିଆନ ତାଙ୍କ ଦୁଆରେ ଯାଇ ଅଧିଆ ପଡ଼ିଥିଲେ। କିନ୍ତୁ ନରେନ୍ଦ୍ର ମୋଦି ଏବେ ଉଭୟଙ୍କୁ ବିନା ଆଶୀର୍ବାଦରେ ଫେରାଇ ଦେଇଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ମେଣ୍ଟ ନହେଲେ ବିଜୁ ଜନତା ଦଳକୁ ଏବେ ପଡ଼ିପାରେ ମହଙ୍ଗା ବୋଲି ଲୋକେ ସୋସିଆଲ ମିଡିଆରେ ମତ ଦେଉଛନ୍ତି। ବିଶେଷ କରି ଦୁର୍ନୀତି କରି କଳାଧନ ଠୁଳ କରିଥିବା ବିଜେଡି ନେତାମାନେ ଏବେ ହରଡ଼ ଘଣାରେ ପଡ଼ିବା ପାଇଁ ଯାଉଛନ୍ତି। ଆଉ ଏପଟେ ମେଣ୍ଟ ହେବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଓଡ଼ିଶାର ବିଜେପି ସଭାପତି ମନମୋହନ ସାମଲ। ବିଜେପି ଏକା 147 ବିଧାନସଭା ଆସନ ସହ 21ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବ ବୋଲି କହିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ତେଣୁ ବିଜେଡି ଏବେ କ'ଣ କରିବ ସେ ନେଇ ଚିନ୍ତାରେ ପଡ଼ିଥିବା ଲୋକେ ଆଲୋଚନା କରୁଛନ୍ତି। ଓଡ଼ିଶାର ରାଜନୈତିକ ପାଣିପାଗ ଆଗକୁ କେଉଁ ଆଡ଼କୁ ଗତି କରିବ ତାହା ଦେଖିବାର ଅଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.